ବହୁତ ଭଲରେ ଥିବେ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ତ ମୋ ଶାଶୁଘରୁ ଆସିଛି ଏଠି। କାଲିର ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିଛି, ଜାନର ଦେହ ଭଲ ନାହିଁ। ଆଉ ମୁଁ ଏବେ ରୋଷେଇ କରୁଛି, ମମି ଟିଭି ଦେଖୁଛନ୍ତି। ଆଉ କାଲି ଅମାବାସ୍ୟାରେ ପୂଜା କରିବା ପାଇଁ ସବୁ ଶାଗ ହେରିକା ଆଣିଥିଲି। ଶାଗ ଖରଡ଼ା କରୁଛନ୍ତି ନା, ଶାଗ ଘଣ୍ଟା କରୁଛନ୍ତି। ତ କାଲି ତ ଦେହ ଭଲ ନଥିଲା ବୋଲିକିରି ଖାଲି କ୍ଷୀରି ଟିକେ ପୂଜା କରିଦେଇଥିଲି ଭଗବାନ ପାଖରେ। ଆଉ ସବୁ ଜିନିଷ ସିନ୍ଦିଆ ଥିଲା, ସବୁ ସାମାନ ଧରି ପଳେଇ ଆସିଥିଲି। ତ ସେ ଶାଗ ହେରିକା ଏବେ ମମି କହିଲେ, ଶାଗ ଯାକ ଆଣିଥିଲି ପୁନାରୁ, ତ ସେ ଶାଗ ଖଅଡ଼ି ଦେଉଛି। ଆଉ ଜାନର ଦେହ ଟିକେ ଭଲ ଅଛି। କାଲି ଡକ୍ଟର ପାଖରେ ଇଞ୍ଜେକ୍ସନ୍ ହେରା ଦିଆହେଇଥିଲା, ତ ଟିକେ ଭଲ ଅଛି। କାଲି ଆସିଲା ବେଳୁ ରାତି ହେଇଗଲାଣି। ଜାନ ମାନେ ଟିକେ ଶୋଇଛନ୍ତି। ଆଉ ଟିକେ ଟାଇମ୍ ପରେ ତାଙ୍କୁ ଯିବାକୁ ପଡ଼ିବ ସିଟି ସ୍କାନ୍ କରିବାକୁ। ତ ମୁଁ ଜାନଙ୍କ ସାଥିରେ ଆଗା ଯିବି। ତ ମୁଁ ଭାବିଲି ଜଲ୍ଦି ରୋଷେଇ କରିଦେଉଛି। 11ଟା ଅଧେ ହେଇଛି, ତ ମୁଁ ରୋଷେଇ କରିଦେଉଛି। ମମି କହିଲେ ମୁଁ ରୋଷେଇ କରୁଛି, ତମେ ଯାଅ ଡକ୍ଟର ପାଖକୁ। କିନ୍ତୁ ମୁଁ ଭାବିଲି ମୁଁ ରୋଷେଇ କରିକିରି ଯାଉଛି, ମମି ବସିଛନ୍ତି। ମମିର ବି ଦେହ ଭଲ ନଥିଲା। କାଲି ଡକ୍ଟର ପାଖକୁ ଯାଇକରି ଇଞ୍ଜେକ୍ସନ୍ ନେଇକରି ଆସିଛନ୍ତି। ମମିର ଜ୍ୱର, ମମିକୁ ବି ଜ୍ୱର ହେଇଯାଇଥିଲା। ମମିର ଦେହ ଏବେ ଫିଲହାଲ ଟିକେ ଭଲ ଅଛି। ତ ମୁଁ କହିଲି ମୁଁ ରୋଷେଇ କରିଦେଉଛି, ତାପରେ ଡକ୍ଟର ପାଖକୁ ଯିବି। ତ ମୁଁ ଏବେ ରୋଷେଇ ବସେଇଛି ଫ୍ରେଣ୍ଡ। ସେପଟେ ଭାତ ବସେଇଛି ଆଉ ସେପଟେ କଡ଼େଇ ବସେଇଛି, ପତ୍ରକୋବି ଆଳୁ ଭାଜିବି। ଆଉ ଏଠି ସବୁ ସାମାନ ହେରା କଟାକଟି କରିକି ରଖିଦେଇଛି ଏସବୁ। ତ ମମି କହୁଥିଲେ ମୁଁ ରୋଷେଇ କରି, ତ ମୁଁ ଅଛି ତ ଫିଲହାଲ। ଏବେ ମମି ରୋଷେଇ କଲେ ମୋତେ ଭଲ ଲାଗୁନି। ମୁଁ ଥିଲି ତାଙ୍କେ ରୋଷେଇ କରିବି ବୋଇଲେ। ଆଉ କାଲି ମେଥି ଶାଗ ଆପଣଙ୍କୁ କହିଥିଲି, ପୂଜା ପାଇଁ ସବୁ ଆଣିଥିଲି। ଏ ମେଥି ଶାଗଟା ଖୁଣ୍ଟିକିରି ଧୋଇକିରି ସବୁ ରଖିଦେଇଥିଲି। ତ ମୁଁ ଜରିରେ ଧରି ପଳେଇ ଆସିଥିଲି ଏଠିକି। ତ ଆକୁ ଏବେ ମୁଁ ଖଡ଼ା କରିଦେଇ ଟିକେ ମୁଗ ଯାଇ ବତୁରେଇଛି, ଆଉ ପତ୍ରକୋବି ଆଳୁ ଭଜା ବସେଇଦେଇ, ଏପଟେ ଭାତ ବସେଇଛି ଆଉ ଡାଲି ସିଟି ଲଗେଇ ସାରିଲିଣି। ରୋଷେଇ କରିସାରିଲା ପରେ ମୁଁ ଡକ୍ଟର ପାଖକୁ ଯିବି ଆଉ ଆପଣଙ୍କୁ ସାଥିରେ ନେଇକିରି ଯାଉଛି, କାହିଁକିନା ମୋ ଲାଇଫ୍ର ସବୁ ଜିନିଷ ଆପଣଙ୍କୁ ମୁଁ ସେୟାର କରୁଛି। ସେପଟେ ଭାତ ବସେଇଛି ଆଉ ଏପଟେ ଭଜା ବସେଇ ଦେଇ ଆଉ ଶାଗ ଟିକେ ପରେ ଖଡ଼ିବି। ତ ଏଠି ତେଲ ପକେଇଛି, ଟିକେ ସୋରିଷ ପକେଇ ଦେଉଛି, ଟିକେ ଜିରା ପକେଇ ଦେଉଛି, କଞ୍ଚା ମରିଚ ପକେଇ ଦେଉଛି, ତ ପିଆଜ ପକେଇ ଦେଉଛି। ଟିକେ ଖଡ଼ାଡ଼ି ଟମାଟୋ ନେଇଛି, ଟମାଟୋ ଖଡ଼ାଟା ପକେଇ ଦେଉଛି। ଫ୍ରେଣ୍ଡ, ସିଏ ଫ୍ରାଏ ହେଇଗଲାଣି, ପତ୍ରକୋବି ପକେଇ ଦେଉଛି। ଗୋଟେ ଆଳୁ ପକେଇ ଦେଉଛି, ଟିକେ ମରିଚ ଗୁଣ୍ଡ ପକେଇ ଦେଉଛି, ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି, ଟିକେ ଧନିଆ ପାଉଡ଼ର ପକେଇ ଦେଉଛି, ଟିକେ ଲୁଣ ପକେଇ ଦେଉଛି, ଭଲ ଭାବରେ ଘାଣ୍ଟି ଦେଉଛି। ଫ୍ରେଣ୍ଡସ୍, ଏପଟେ ଭଜା ବସେଇଛି ଆଉ ଏପଟେ ଶାଗ ଖଡ଼ା ବସେଇ ଦେଇ ଆଉ ଭାତ ହେଇଗଲା, ଭାତ ଗାଳି ଦେଉଛି। ଶାଗ ଖଡ଼ା ବସିବା ପୂର୍ବରୁ ଡାଲି ଫୁଟେଇ ଦେଉଛି। ଟିକେ ତେଲ ପକେଇ ଦେଉଛି, ଟିକେ ସୋରିଷ ପକେଇ ଦେଉଛି, ଟିକେ ଜିରା ପକେଇ ଦେଉଛି, କଞ୍ଚା ଲଙ୍କା ପକେଇ ଦେଉଛି, ଟିକେ ଟିକେ ପିଆଜ ପକେଇ ଦେଉଛି। ଫ୍ରାଏ ହେଇଗଲା ପରେ ଟିକେ ଟମାଟୋ ପକେଇ ଦେଉଛି। ଟିକେ ଧନିଆ ପାଉଡ଼ର ପକେଇ ଦେଉଛି, ମରିଚ ଗୁଣ୍ଡ ଟିକେ ପକାଉଛି, ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି, ଲୁଣ ପକାଉଛି, ପାଣି ଦେଇ ଦେଉଛି। ହଁ।
ଭାଜିକି କାହିଁ
ହଁ ଫ୍ରେଣ୍ଡସ୍, ମୁଁ ଏଇଠି ମୁଗ ଯାଇ ବତୁରେଇ ରଖିଥିଲି, ମୁଗ ଯାଇ ପକେଇ ଦେଉଛି, ଘୋଡ଼େଇ ଦେଉଛି। ସିଝିଲା ପରେ ଶାଗ ପକାଇ। ତ ଫ୍ରେଣ୍ଡସ୍, ଭାତ, ଡାଲି ଆଉ ଭଜା ହେଇଗଲା ଆଉ ଶାଗ ଖଡ଼ା ଆଗା ବସିଛି, ଶାଗ ପକେଇନି, ଯାଇ ସିଝିନି। ଆଉ କିଚେନ୍ ସାଫ୍ କରିଦେଉଛି।
ଏରେ ମେଥି ଶାଗ ଆଉ ତା ମୁନିକା ଶାଗ ଦୁଇଟା ଯାକ ଅଛି, ତାକୁ ପକେଇ ଦେଉଛି। ଭାତ, ପତ୍ରକୋବି ଆଳୁ ଭଜା, ଆଉ ଇଏ ଡାଲି, ଆଉ ଇଏ ଶାଗ ଖଡ଼ା। ଫ୍ରେଣ୍ଡସ୍, କିଚେନ୍ର କାମ ସରିଲା ଆଉ ରୋଷେଇ ହେଇଗଲା। ଆଉ ମୁଁ ଏବେ ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ଇଏ ଦେଖନ୍ତୁ, ଜାନ୍ ସେ ହାଏ। ତ ଆମେ ଏବେ ଯାଉଛୁ ଡକ୍ଟର ପାଖକୁ।
ପାଣି ଗ୍ଲାସଟେ ଦିଅ ନା।
ହଁ, ଦଉଛି।
लांब श्वास घ्या, श्वास रोखून ठेवा. आरामात श्वास घ्या. लांब श्वास घ्या, श्वास रोखून ठेवा. आरामात श्वास घ्या.
ତମେ ଛତାଟା ବନ୍ଦ କରିଦିଅ।
ଆମେ ଏବେ ଡକ୍ଟର ପାଖକୁ ଯାଇଥିଲୁ, ବର୍ଷା ହେଉଛି। ଆଉ ଜାନୁର ସିଟି ସ୍କାନ୍ ହେଲା, ରିପୋର୍ଟ ଆସିନି, କାଲି ରିପୋର୍ଟ ଆସିବ। ପୁରା ତିନ୍ତିଗଲା।
ହଁ, ସତ।
ବର୍ଷା ହେଉଛି ଆଉ ପୁରା ତଳେ କାଦ। ଫ୍ରେଣ୍ଡସ୍, ବର୍ଷା ହେଉଛି ଆଉ ପୁରା ତଳେ ପାଣି ଅଛି। ଆମେ ଏବେ ଯାଉଛୁ ଘରକୁ।
ସେଇଟା ବନ୍ଦ କର ଛତା।
ଆଉ ଘରକୁ ଗଲା ପରେ ମୁଁ ଆପଣଙ୍କ ସାଥିରେ କଥା ହେଉଛି। ମୋତେ ତ ବହୁତ ଚିନ୍ତା ହେଉଛି, ଜାଣନ୍ତୁ ରିପୋର୍ଟ କାଲି କ'ଣ ଆସିବ।
ଭଗବାନ କରନ୍ତୁ ଭଲ ଆସୁ। ଆଉ ମୁଁ ଆପଣମାନଙ୍କ ସହିତ ଏବେ ରାସ୍ତାରେ ବର୍ଷା ହେଉଛି ଫ୍ରେଣ୍ଡସ୍, ତ କଥା ହଉନି, ମୁଁ ଘରକୁ ଗଲେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ଡକ୍ଟର ପାଖରୁ ଆସିଲୁ ଆଉ ମୁଁ ଡ୍ରେସ୍ ଚେଞ୍ଜ କଲି ଆଉ ଜାନ୍ ଗାଧେଇଲେ। ଆଉ ଗାଧେଇ ବାହାରି ଗଲା ବେଳେ କପଡ଼ା ପତ୍ର ଯାକ ଶୁଖେଇବାକୁ ପଡ଼ୁଛି। ଆଉ ମୁଁ ଆସିଲି, ଏ ଯାହା କପଡ଼ା ଯାକ ପିନ୍ଧିକି ଯାଇଥିଲି ତ ଧୋଇକିରି ଶୁଖେଇଲି। ଆଉ 3ଟା ଉପରେ ହେଲାଣି, ସମସ୍ତେ ଖାଇସାରିଲେଣି। ମମି ହେରିକା ଲେଟ୍ ହେଲାଣି ଆମେ ଆସିଲାରୁ, ତ ଖାଇସାରିଲେଣି। ଆଉ ମୁଁ ଯିବି ଖାଇବାକୁ ବାଢ଼ି ଜାନ୍ ଆଉ ମୋ ପାଇଁ। ତ ମୁଁ ଖାଇବାକୁ ବାଢ଼ୁଛି। 3ଟା ଅଧେ ହେଲାଣି, ସମସ୍ତେ ଖାଇସାରିଛନ୍ତି ଆଉ ମୁଁ ଖାଇବାକୁ ବାଢ଼ୁଛି। ମୁଁ ଖାଇନି।
ତମର ମେଡିସିନ ଜାନ ପ୍ଲିଜ।
କୋଉଠି ବଇଲ?
ହଁ, ମୁଁ ନଉଛି।
ବୋଉ ଖାଇଛି ନା ନାଇଁ? ବୋଉ ଖାଇଲ? ତମେ ଖାଇଲ?
ହଁ, ଖାଉ। ମିଶିକି। ଜାନ, ଆଉ ଭାତ ଦେଲା ମତେ ଜାନେ।
ନା।
ମୁଁ ତମର ପାଇଁ।